ତାଙ୍କୁ କହିବାକୁ ସହଜ କି ହଁ, ଭିଡ଼ିଓ ତ କରୁଛି, ଆଉ କ'ଣ ଅଛି। ମୁଁ ଏମିତି ରେଡି ହେଉଛି ଯେମିତି ସତେ କୁଆଡ଼େ ଯିବି। ହି ହସିଲୁ।
ତମେ ଚିହ୍ନି ପାରୁନଥିଲ। ଚିନି ନେଇକି।
ହ୍ୟାଲୋ, ଫୋନ୍ ଏ ଦେଖ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଦ୍ୟାସା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ବହୁତ ଦିନ ହେଲା ଭିଡ଼ିଓ ପଢ଼ି ପାରୁନି। ସବୁବେଳେ କହୁଛି ଏବେଠୁ କଣ୍ଟିନ୍ୟୁସ୍ ପକେଇବି, କଣ୍ଟିନ୍ୟୁସ୍ ପକେଇବି। କଣ୍ଟିନ୍ୟୁସ୍ ମୋର କୁଆଡ଼େ ନ୍ୟୁଜ୍ ହେଇଯାଉଛି, ମୁଁ ନିଜେ ବି ଜାଣିପାରୁନି। ଭିଡ଼ିଓ ଏଡ଼ିଟ୍ କରିବାରେ ଟାଇମ୍ ଲାଗୁଛି, ପକେଇବାରେ, କଣ୍ଟେଣ୍ଟ ବାହାର କରିବାରେ, ପୁଣି ଇନଷ୍ଟାଗ୍ରାମରେ ବି ସେ ସବୁ ଚାଲିଛି, ତ ସବୁ ମୁଁ ହ୍ୟାଣ୍ଡେଲ୍ କରିପାରୁନି। ପୁଣି ପାଠ ପଢ଼ା ବି, ପାଠ ତ ମୋର କୁଆଡ଼େ ଗଲାଣି ମୁଁ ନିଜେ ବି ଜାଣିନି। ସବୁ ଚାଲିଛି, ତ ଟିକେ ଟିକେ ମୁଁ ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛି। ଓହୋ ଗାଇସ୍, ସନ୍ ଗ୍ଲୋ ଦେଖ। ସନ୍ର ଉପରେ ମୁହଁରେ ସନ୍ ପଡ଼ିଲେ କେତେ ଗ୍ଲୋ କରେ ନା, ବ୍ରାଉନ୍ ସ୍କିନ୍। ସୋ ପଳେଇ ନା, ଏଇଠି ଭଲ ଅଛି କରିବା। ଓକେ, ସୋ ମୁଁ ଚେଷ୍ଟା କରିବି ଡେଲି ପକେଇବାକୁ ଭିଡ଼ିଓ। ଆଣ୍ଡ ଆଜି ମୁଁ ଦିନ ଯାକ କ'ଣ କ'ଣ କରୁଛି, କଲେଜ ନାହିଁ କି କୋଚିଂ ନାହିଁ, କିଛି ବି ସବୁ ବନ୍ଦ ଅଛି, ଛୁଟି ଅଛି। ଚାଲନ୍ତୁ ଦେଖିବା। ଗାଇସ୍, ମୋ ମମି ବସିକି ଫୋନ୍ ଏ ଦେଖ ଟିକେ। ହାଇ ଗଲୁ। ମୋ ମମି ବସିକି ଦେଖୁଛି ୟୁଟ୍ୟୁବ୍ ଆଣ୍ଡ ସେଇଥିରେ ଗୋଟେ ଚିନିର ଗୋଟେ କମେଡ଼ି ଆସିଲା, ଯୋଉଟାକି ବର୍ତ୍ତମାନ ଆମର ଏବେ ସିଚୁଏସନ୍ ଚାଲିଛି, ସେଇଟାର କମେଡ଼ି ଆସିଲା। ହସି ହସି ପେଟ ପୀଡ଼ା ହେଇଗଲାଣି। କ'ଣ କହିବୁ?
ବାବା ବି ଯାଇଛି ସେ।
ହଁ, ବାବା ବି ଯାଇଛନ୍ତି ଚିନି ଆଣିବା ପାଇଁ, ତ ଚିନି ସାଙ୍ଗେ ସାଙ୍ଗେ ଚିନି ଭିଡ଼ିଓ ଆସିଲା ଅଫ୍ ଡେଷ୍ଟିନି।
ଏଇଠି କାଲି ମା ତାଙ୍କର
ଦେଖନ୍ତୁ କ'ଣ କ'ଣ।
ଇଏ କାଲି ଚତୁରହାଟି ସରଙ୍ଗଳ।
ଦଣ୍ଡ ଠାକୁର, ଏବେ ଦଣ୍ଡ ଟାଇମ୍ ଚାଲିଛି। କାହାର କାହାର ସବୁ ଦଣ୍ଡ ଆସିଛନ୍ତି, ଠାକୁରଙ୍କୁ ଦେଖିଛ, ସବୁ କହିବ ତ ଟିକେ। ହ୍ୟାଲୋ, ସୋ ମୋର ଏବେ ଇଚ୍ଛା ହେଉଛି ଟିକେ ଲିପ୍ ଷ୍ଟାଇଲ୍ କରିବାକୁ। ମୁଁ ଦେଖ କରିଛି, ଫାର୍ଷ୍ଟ ଗୋଟେ ଲିପ୍ ଲାଇନର୍ ଲଗେଇଲି, ଏଇଟା ଲିପ୍ ଲାଇନର୍ଟା, ଦେନ୍ ଲିପ୍ ଗ୍ଲସ୍। ଲିପ୍ ଗ୍ଲସ୍ ଲଗେଇଲା ପରେ ଦେଖ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଜଷ୍ଟ ଟିକେ ଏମିତି ବି କରିଦେଲେ ଆହୁରି ଭଲ ଦେଖାଯିବ। ଦେନ୍ ଲିପ୍ ଗ୍ଲସ୍ ଟିକେ ମାରିଦେବା। ବେଳେବେଳେ ମୋର ମନ ଇଚ୍ଛା ସଜ ହେବାକୁ ଇଚ୍ଛା ହୁଏ, କିଛି ବି ମୁଁ କରିବାକୁ ଷ୍ଟାର୍ଟ କରିଯାଏ। ଦେଖିଲେ କେତେ ବଢ଼ିଆ ଦେଖାଉନି? ଜଷ୍ଟ ମୋତେ ଗୋଟେ ଟିକିଲି ଦରକାର। ମୁଁ ଏମିତି ରେଡି ହେଉଛି ଯେମିତି ସତେ କୁଆଡ଼େ ଯିବି। ଏଠି କ୍ଲଚରଟା ଦେଖାଯାଉଥିବ। ଜିନିଷ ଓଫ୍, ଜିନିଷ ସବୁ ପଡ଼ିଆରେ ଲାଗିଛି ଦେଖ। ଚୁଟିର ମୋର ଅବସ୍ଥା ନାହିଁ, ମାନେ ଚୁଟି ଏମିତି ରେଟ୍ରେ ଏମିତି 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 ମୋର ଝଡ଼ିବାରେ ଲାଗିଛି, ସେଇଟା ମୁଁ କହି ବି ପାରିବିନି କେତେ ଝଡ଼ୁଛି। ନାଣ୍ଡି ହେଇଗଲିଣି। ପରଦିନ କାନ୍ଦୁ ବି ଥିଲି କି କେତେ ଚୁଟି ଝଡ଼ୁଛି, ଅଳ୍ପ ଦିନରେ ମୁଁ ନଣ୍ଡା ହେଇଯିବି ବୋଲି। ଓକେ, କେମିତି ଦେଖାଯାଉଛି? ଏମିତି ଛପରି look with this lip oil, lip design. कुछ भी बोल रही हूँ, କିଛି ବି କରୁଛି, କିଛି ବି, don't mind. ଆଉ ଚାଲନ୍ତୁ ପାଠ ଟିକେ ପଢ଼ିଦେବା। ପାଠ ପଢ଼ିବା is important. ହଁ ଆଜ୍ଞା, ପାଠ ପଢ଼ିବା ଇଜ୍ ଦରକାର ବହୁତ ହି। ସୋ ଯେତେ ଯାହା କଲେ ବି ପାଠ ବି ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୋର ଏଇଟା ଏଜୁକେସନ୍ର 18 ପେଜ୍ ନୋଟ୍ ଅଛି। ମୁଁ 10 ପେଜ୍ ଲେଖିଛି, ଆହୁରି 8 ପେଜ୍ ଲେଖିବି। କେତେ ପାଠ କଲେ ପାଠ ପଢ଼ିବି, କେତେ କ'ଣ କାମ କରିବି, ଏଡ଼ିଟ୍ କରିବି, ଭିଡ଼ିଓ କରିବି, ସବୁଥିରେ ମୁଁ ଘାଣ୍ଟି ହେଇଯାଉଛି। ଘାଣ୍ଟି ତ ହେଉନି, ବଟ୍ ମଜା ଲାଗୁଛି, ସବୁ ହେଉଛି। ଲାଇଫ୍ରେ ବିଜି ନ ରହିଲେ ଆଉ କ'ଣ ରହିବ ତାହେଲେ? ଯେତେ ବିଜି ରହିବ ସେତେ କିଛି ମୁସ୍କିଲ ହେରିକା ଜଣାପଡ଼ିବନି। ସୋ let's start. ମୋ ମମି ବର୍ତ୍ତମାନ କରୁଛି ଚା ଚାଇ। ସୋ ମମି, ହି ହସିଲୁ। ସେ ହସିବନି, ମନା କରୁଛି, ବଟ୍ ଚା କରୁଛି, ମୋତେ ଚା ଦଉନି, କାରଣ ସବୁବେଳେ ସେ ଯେତେବେଳେ ବି ଚା କରିକି ଦିଏ, ମୁଁ ଚା ଗୁଡ଼ାକ ଫୋପାଡ଼ି ଦିଏ, ପିଏନି। କାରଣ ମୋ ମମିକୁ ପିତା ଚା ଭଲ। ପିତା ଚା କିଏ ପିଏ କହିଲେ? ମୋ ମମି ପିଉଛି ପିତା ଚା। ମୋତେ ଟିକେ ମସଲା ଅଦା ଫଦା ପକେଇକି ସବୁ ପକେଇକି ଗୋଟେ ଟେଷ୍ଟି ଚା ଦରକାର, ଯେଉଁଟାକି ମୋ ମମି କରିବାରୁ ରହିଲା। ସୋ ସେ ବେଳେବେଳେ ମୁଁ କହୁଛି ଚା କରିକି ଦେବି ବି, ସେ ଦଉଛି, ଜଷ୍ଟ ଟିକେ ପିଉଛି, ତାକୁ ଫୋପାଡ଼ି ଦଉଛି। ହଉ, ଦେଖିନିଅ, ଆସନ୍ତୁ କିଏ ପିଇବେ ଯଦି ଇଚ୍ଛୁକ ଚାହା ପିଇବାକୁ ମୋ ମମି ହାତର, ଜଲ୍ଦି ପଳେଇ ଆସନ୍ତୁ ପିଇବେ। ଆଉ ମୁଁ ବେଶୀ ଭୁଲେଇ ହେଉଛି କି ଯଦି ହେଉଛି, ଆପଣ ଟିକେ ସମ୍ଭାଳି ନେବେ। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଭିଡ଼ିଓ ବନେଇବା ପରଠୁ ମୁଁ ବହୁତ ହି କନଫିଡେନ୍ସ ହେଇଛି ମୋର। ମୁଁ ବହୁତ ଲେଭେଲ୍ ଅପ୍ ହେଇଛି ଭିଡ଼ିଓ ବନେଇବା ଉପରେ। ମୋର କିଛି ଭ୍ୟାଲ୍ୟୁ ବୋଲି ଜିନିଷ ରହିଛି ସବୁ ଜାଗାରେ। ଆଣ୍ଡ ଭିଡ଼ିଓ ବନେଇବାରୁ କିଛି ଲୋକ କହନ୍ତି କି ହଁ, ଏଇଥିରେ କ'ଣ ଅଛି, ଭିଡ଼ିଓ ତ କିଏ ବି ବନେଇଦେବ। କରୁନା, ବନେଇକି ଦେଖ। ବନେଇଲା ପରେ ଜାଣିବ ଭିଡ଼ିଓ ବନେଇବାରେ କେତେ କଷ୍ଟ। ଭିଡ଼ିଓ ବନେଇବ, ଏଡ଼ିଟିଂ କରିବ, ସବୁ କିଛି ବହୁତ ହି ମୁସ୍କିଲ। ବଟ୍ ତାଙ୍କୁ କହିବାକୁ ସହଜ କି ହଁ, ଭିଡ଼ିଓ ତ କରୁଛି, ଆଉ କ'ଣ ଅଛି।
କ୍ୟାମେରାଟା ଧରିକି ଖାଲି ହାଲୋ ଗାଇସ୍ କରିଦେଲେ ପଇସା ଆସିବ। କଥାଟା ମ୍ୟାଟରଟା ପଇସାର ନୁହଁ, ଏଫର୍ଟସର ମ୍ୟାଟର। କେତେ ପରିଶ୍ରମ କରିଛ, ସବୁ ହିଁ ମ୍ୟାଟର କରେ। Ignore background. ତ ସେମାନଙ୍କୁ ମୁଁ କିଛି କହିବାକୁ ଚାହିଁବିନି। ଜଷ୍ଟ ମୁଁ କହିବାକୁ ଚାହିଁବି, ଆପଣମାନେ ବି ଭିଡ଼ିଓ ବନାନ୍ତୁ, ଦେନ୍ ଜାଣିବେ ଭିଡ଼ିଓଟା ବନେଇବାକୁ କେତେ କଷ୍ଟ ଲାଗେ। ଗାଇସ୍, ବର୍ତ୍ତମାନ ମୁଁ ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ଆପଣଙ୍କୁ ଶୋ କରୁଛି। ଇଚ୍ଛା ପାଇଲେ, ଇଚ୍ଛା ହେଲେ, ସରି, ଇଚ୍ଛା ହେଲେ ଯାଇକି ଫଲୋ କରିଦେବେ। ତ ଏମିତି ତ ଶୋ ହେଉନଥିବ, କାରଣ ମୁଁ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନାଉଛି। ଆଇଡ଼ି ନାଁ ହେଉଛି ଆଦ୍ୟାସା ଦାସ ଦୁଇଟା underscore. So search this ID and ଦେଖ। ନିଜ ମୁହଁରେ ସ୍ମାଇଲ୍ ଦେଖୁଛ, ଆକୁ ହିଁ କହନ୍ତି ଖୁସି। ମାନେ କଣ୍ଟେଣ୍ଟ ବନେଇବ, ନିଜ ଭିଡ଼ିଓ ନିଜେ ଦେଖିବ, କେତେ ଲୋକ ଦେଖିବେ, କେତେ ଖୁସି ଦେଖୁଛ, ମୋ ଗ୍ଲୋ ଦେଖିପାରୁଛ ଭିଡ଼ିଓସରୁ। ସୋ ଫଲୋ କରିଦେବ ପ୍ଲିଜ୍ ପ୍ଲିଜ୍। ଆଉ ୟୁଟ୍ୟୁବରେ ବି ଚାହିଁଲେ ସବସ୍କ୍ରାଇବ୍ କରିପାରିବ। ମୁଁ କହିବିନି, କହୁଛି ଜଷ୍ଟ। ଆଉ ଫାଇନାଲି ମୋ ଲେଖା ସରିଲା। ମୁଁ ଆଉ ପାଠ ଲେଖିବିନି। ଆଉ ଟିକେ ପରେ ଭାବିଲେ ଆଉ ଟିକେ କ'ଣ କରିବି, ନହେଲେ କିଛି ବି ଆଉ ଲେଖିବାକୁ ଇଚ୍ଛା ହେଉନି। ସୋ ଗୋଟେ କଥା, ସକାଳେ ମୁଁ କୋଚିଂ ଯାଇନଥିଲେ କ'ଣ କରେ, ତାର ଛୋଟିଆ ବ୍ଲଗ୍ଟା ଆପଣଙ୍କୁ ଦେଖେଇଲି। ସୋ ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଛି, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ ଟିକେ ଦେଇଦେବେ। ମୋତେ ଟିକେ ଜଣାପଡ଼ିବ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଇନଷ୍ଟାଗ୍ରାମ ବି ଚାହିଁଲେ ଫଲୋ, ମୁଁ ଏଠି ମାନେ ମୋର କହୁଛି, ଫିର୍ ବି ଇନଷ୍ଟାଗ୍ରାମ ଯଦି ଇଚ୍ଛା ହୁଏ ଯାଇକି ଟିକେ ଫଲୋ ବି କରିଦେବେ। ଆଉ ମାନେ ସୁନ୍ଦର ଦେଖାଯାଉନା? ସତରେ ମୋତେ ନିଜେ ବି ଭଲ ଲାଗୁଛି, ସୁନ୍ଦର ଦେଖାଯାଉଛି। ତ ଆଉ କିଛି କହିବାର ନାହିଁ। ଭାବୁଛି ମୁଁ ନେକ୍ସଟ ହୋପ୍, ମୋର ବହୁତ ସାରା ହୋପ୍ କି ମୁଁ ନେକ୍ସଟ ଭିଡ଼ିଓ ଶୀଘ୍ର ଅପଲୋଡ଼ କରିବି, ବଟ୍ ମୁଁ ଜାଣିନି କେବେ ଅପଲୋଡ଼ କରିବି। ଷ୍ଟିଲ୍ ଟ୍ରାଏ ଅପଲୋଡ଼ କରିବା ପାଇଁ। ଆଉ କ'ଣ କହିବି, tata, bye bye, thanks for watching.